वन्दे गुरुमीशभक्तमीशमीशावतारकं तत्प्रकाशं तत्शक्ति कृष्ण चैतन्य संज्ञकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्ति वैभव पुरी गोस्वामिति नामिने। गौरवाणी प्रचाराय दृढसङ्कल्पमूर्तये कृष्णशक्तिस्वरूपाय श्री भक्तिप्रदाय नमो विष्णुपादाय कृष्णप्रेष्ठाय भूतले श्रीमते भक्ति सिद्धांत सरस्वती नामिने। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे,
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ସର୍ବାଙ୍ଗ ଗୁରୁପାଦ ପଦ୍ମ ପ୍ରାଚ୍ୟ ପାଶ୍ଚାତ୍ୟରେ ଗୌଡ଼ବାଣୀ ମୂର୍ତ୍ତିମନ୍ତ ପ୍ରଚାରକ ପ୍ରଭ ଉତ୍କଳ ଗଗନ ଅନ୍ତରୀକ୍ଷର ଜ୍ୱଳନ୍ତ ଜ୍ୟୋତିଷ୍କ ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ପ୍ରତିଷ୍ଠାତା ଆଚାର୍ଯ୍ୟ ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାପ୍ରଭୁଙ୍କ ଚରଣ କମଳେ ସାଷ୍ଟାଙ୍ଗ ଦଣ୍ଡବତ ତାଙ୍କର ପ୍ରାର୍ଥନା କରି, ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ରାଜବଂଶ ଭଜନ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ତାଙ୍କର ପ୍ରାର୍ଥନା କରି, ସମସ୍ତ ଆଚାର୍ଯ୍ୟ ବର୍ଗଙ୍କର ପ୍ରଣାମ ଭକ୍ତି ପ୍ରାର୍ଥନା କରି, ମଞ୍ଚାସୀନ ପ୍ରପୂଜ୍ୟ ଚରଣ ସିଦ୍ଧାନ୍ତି ମହାରାଜ, ଗୌରାଙ୍ଗ ପ୍ରଭୁ, ବଶିଷ୍ଠ ଲୀଳାଦେବୀ ଦାସୀ, ଆଉ ଯିଏ ଆମର ଆଜିର ମୁଖ୍ୟ ଦିଗ୍ଦର୍ଶକ, ଯିଏ ଅନ୍ତର ସହିତ ଆମକୁ ଇନଭାଇଟ୍ କରିଛନ୍ତି, ପୂଜ୍ୟ ଚରଣ ଶ୍ରୀ ନିରଞ୍ଜନ ସାର୍ଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣିପାତ କରତଃ। ଯଦି ସମସ୍ତ ଗୁରୁବର୍ଗ, ସମସ୍ତ ପ୍ରାଧ୍ୟାପକ ଅଧ୍ୟାପକ ମହୋଦୟ, ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ମୋର ଯଥୋପଯୁକ୍ତ ଅଭିବାଦନ ସମ୍ମାନ। ପ୍ରସଙ୍ଗ ହେଉଛି The Bhagavad Gita, a keystone of the Indian knowledge system. Odia ଶୁଣିଥିବେ, ଆମର ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଇସ୍କନ ଫାଉଣ୍ଡର, ଯେତେବେଳେ ସେ ପ୍ରଥମେ ବ୍ରିଟେନ ଗଲେ ପ୍ରଚାର କରିବା ପାଇଁ, ସାଇଲେଣ୍ଟ,
ହରେ କୃଷ୍ଣ, ନୀରବତା ରଖନ୍ତୁ। ହରେ କୃଷ୍ଣ।
ସାଇଲେନ୍ସ ଗୋଟେ ବଢ଼ିଆ ଅସ୍ତ୍ର, 50% ପ୍ରୋବ୍ଲେମ ସଲ୍ଭ ହେଇଯିବ। Silence the best weapon of the world, so try to practice. ଯେତେବେଳେ ସ୍ୱାମୀ ମହାରାଜ ଗଲେ ବିଦେଶକୁ, ବ୍ରିଟେନକୁ ଗଲେ, ସବୁ ଯେମିତି ଆପଣ ଡାକିଛନ୍ତି ଆମକୁ, ସେଠି ସେ ପ୍ରାଇମ୍ ମିନିଷ୍ଟର ପଚାରିଲେ, ଗୋଟେ ଅଜବ କଥା, ଆମେ ଭାରତକୁ ଏତେ ଦିନ ଧରି ଶାସନ କଲୁ, ତଥାପି ତ ଭାରତୀୟ ସଞ୍ଚରଣ ଆସିছে ଆମକୁ କିଛି କ'ଣ କହିବା ପାଇଁ? ଆମେ ତ ପୁରା ଶାସନ କଲୁ, we have ruled over the India so many years. ସେ କହିଲେ, ଦେଖ, ତମେ ବାଇ ତମେ ତ ସବୁ କିଛି ନେଇଗଲ, ଭାରତରୁ ସବୁ କିଛି ତମେ ଧରିକି ଆସିଛ, କିନ୍ତୁ by mistake you left valuable things. ଦୁର୍ଭାଗ୍ୟ ତମେ ଗୋଟେ ବସ୍ତୁ ଛାଡ଼ି ଦେଇଛ, ସେଇଟା ମୁଁ ଦେବା ପାଇଁ ଆସିଛି। କିନ୍ତୁ କ'ଣ ଛାଡ଼ି ଦେଇଛ ଆମେ ନା ଭାରତୀୟ ଇଣ୍ଡିଆନ ନଲେଜ ସିଷ୍ଟମ ବା ଭାରତୀୟ ସ୍ପିରିଚୁଆଲ। ପ୍ରଭୁପାଦ କହୁଛନ୍ତି, ତମେ ଭାରତୀୟ ଯୋଉ ଶିକ୍ଷା ପଦ୍ଧତି ବା ଭାରତୀୟ ଆଧ୍ୟାତ୍ମିକ ଜ୍ଞାନ, ତାକୁ ତମେ ନେଇ, ସେଥିପାଇଁ ମୁଁ ଆସିଛି ଗୀତା ଭାଗବତ ମାଧ୍ୟମରେ ସେ ଶିକ୍ଷା ଦେବା ପାଇଁ। ସବୁ ତ ଦେବେ କ'ଣ? କିନ୍ତୁ କହିବା ଅର୍ଥ ହେଲା, ଦେଖ, ଏଇଟା ଗୋଟେ ଇନଷ୍ଟିଟ୍ୟୁସନ, ଏଜୁକେସନ ଇନଷ୍ଟିଟ୍ୟୁସନ। ଆଉ ବାହାରେ ତ ବହୁତ, there are so many educated ଶିକ୍ଷାବିତ୍ ଅଛନ୍ତି, ସ୍କଲାରଲି ପର୍ସନ ବି ଅଛନ୍ତି, ତଥାପି ସାର୍ ଆମକୁ ଡାକିଛନ୍ତି। Till he is inviting us, we are unknown. କାହିଁକି ନା ଗୋଟେ କଥା ମନେ ପଡ଼େ, ଥରେ ସାମ୍ବାଦିକମାନେ ପଚାରିଲେ ଆମର ex president Abdul Kalam, APJ Abdul Kalam, "Sir, you are simple person, your standard of living is very calm and quiet. ବଡ଼ ସରଳ ଜୀବନଯାପନ ଆପଣ କରୁଛନ୍ତି। ଆପଣ କାହିଁକି you are investing huge amount of the Indian currency for preparing missiles and everything? ଆପଣ ଏତେ ସରଳ ବ୍ୟକ୍ତି, ଆପଣ କାହିଁକି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମିସାଇଲ ଫିସାଇଲ ତିଆରି କରି ଯୁଦ୍ଧ କରିବା ପାଇଁ?" ଅବ୍ଦୁଲ କାଲାମ କ'ଣ କହିଥିଲେ ଜାଣିଛନ୍ତି? କହିଥିଲେ, "Money respect money, knowledge respect knowledge, power respect power." ଧନୀ ଧନୀ ସମ୍ମାନ ଦେବ, ଜ୍ଞାନୀ ଜ୍ଞାନୀକୁ ସମ୍ମାନ ଦେବ, ଆଉ ପାୱାର ହିଁ ପାୱାର ସମ୍ମାନ ଦେବ। ତେଣୁ ଆମେ ଯୁଦ୍ଧ କରିବା ପାଇଁ କହୁନୁ, କିନ୍ତୁ ବିଶ୍ୱ ଜାଣୁ ଆମେ ବି we are also stand on the path of the atomic energy and everything. Similarly, ଭାବ respect ଭାବ, ଭକ୍ତି respect ଭକ୍ତି। ଆଉ ସାର୍ ଇମୋସନାଲ ଅଛନ୍ତି, ତାଙ୍କର ଅନ୍ତର୍ନିହିତ ଭାବକୁ ଆମେ ଅନ୍ତର ସହିତ ସମ୍ମାନ କରୁଛୁ, ସେଥିପାଇଁ ସେ ଡାକିଛନ୍ତି। Maybe someone thinking it is an education institute, instead of inviting us educationists and philosophers and other scholars person, why this unknown such a science sir is inviting? Because of this reason he is inviting us. ଏଥିପାଇଁ ସେ ଆମକୁ ଡାକିଛନ୍ତି। ତେଣୁ ଏଥିରେ କୌଣସି ଅପ୍ରାସଙ୍ଗିକ ନାହିଁ, ଅଯୌକ୍ତିକ ନାହିଁ, ଇଏ ଯୁକ୍ତିଯୁକ୍ତ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ କରୁ। ଏସବୁ କୁହା ଆଧ୍ୟାତ୍ମିକ ଜ୍ଞାନ, ବୈଦିକ ଶିକ୍ଷା ଉପରେ ଯେଉଁ କୁହାଯାଇଛି। ଆଉ ଶୁଣନ୍ତୁ ଭଗବତ ଗୀତା। ଭଗବତ ଗୀତା, ଗାନ୍ଧିଜୀ କହିଲେ ଏଇଟା ଗୋଟେ ଆମର ଡିକ୍ସନାରୀ, ସ୍ପିରିଚୁଆଲ ଡିକ୍ସନାରୀ। ସମସ୍ତେ କହିଛନ୍ତି, ଯେତେ ୱାର୍ଲଡ ୱାଇଡ ଯେତେ ବଡ଼ ବଡ଼ ଜିନିୟସ୍ ମାନେ ସବୁ ଭଗବତ ଗୀତାକୁ ପଢ଼ିଛନ୍ତି ମଧ୍ୟ। ବର୍ତ୍ତମାନ ସୁଦ୍ଧା ଭଗବତ ଗୀତାର କମେଣ୍ଟ ହେଉଛି 5500, 5500 କମେଣ୍ଟ। ମାନେ ସବୁ ଲେଖିଛନ୍ତି, ତାପରେ କମେଣ୍ଟ ଦେଇଛନ୍ତି ସବୁ, କଣ ଇଣ୍ଟରପ୍ରିଟେସନ ସବୁ ହେଇଛି। ପିଲାର ଗୋଟେ ମ୍ୟୁଜିୟମ ଅଛି, ସେଥିରେ ଲାଇବ୍ରେରୀ ସେକ୍ସନ ଅଛି ଗୋଟେ। ତେଣୁ ସେଠି 5500 କମେଣ୍ଟ୍ରି ବୁକ୍ସ ଭେରାଇଟି ଭେରାଇଟି ପାଇବେ। ତେଣୁ ଏତେ ବଡ଼, ଏ ବଡ଼ ଭାରତରେ ଏ ପ୍ରକାର ଗୋଟେ 700 ଶ୍ଲୋକ ସମନ୍ୱିତ ଗୋଟେ ଛୋଟିଆ ସ୍କ୍ରିପ୍ଟ କଣ୍ଟେଣ୍ଟ, ଆଉ କେମିତି କ'ଣ ଆନାଲିସିସ୍ ଅଛି, କ'ଣ ଏ ପ୍ରକାର ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ଚାଲିଛି, ନୋ ଏଣ୍ଡ। ତାପରେ ଗଭୀର ଅନୁଧ୍ୟାନ, ମାନେ ସମାଜର ପ୍ରତ୍ୟେକ ସ୍ତରର ଲୋକ ଆସ୍ୱାଦନ କରିଛନ୍ତି। ଇଏ ତ ବଡ଼ ଇଣ୍ଟରେଷ୍ଟିଂ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଆଉ ସେ ଲେଖିଛନ୍ତି ଗୋଟେ। ଅବ୍ଦୁଲ କଲାମ କୁହନ୍ତୁ, ଗାନ୍ଧିଜୀ କୁହନ୍ତୁ, ଆଇନଷ୍ଟାଇନ କୁହନ୍ତୁ, ଯେତେ ସବୁ ଅଛନ୍ତି ସମସ୍ତେ ଗୀତାକୁ ପଢ଼ିଛନ୍ତି ମଧ୍ୟ, ଲେଖିଛନ୍ତି ମଧ୍ୟ, ନିଜ ନିଜର ଓନ୍ ଇଣ୍ଟରପ୍ରିଟେସନ ଦେଇଛନ୍ତି ମଧ୍ୟ। କିନ୍ତୁ ବୁଝାଯାଉଛି ଭଗବତ ଗୀତା କ'ଣ ବାସ୍ତବରେ ଗୋଟେ ପ୍ରାକ୍ଟିକାଲ ଗ୍ରନ୍ଥ, ପ୍ରାମାଣିକ ଗ୍ରନ୍ଥ? ହଁ, ଯେତେ ପ୍ରକାର ଗ୍ରନ୍ଥ ଅଛି, ଭଗବତ ଗୀତା ପ୍ରାମାଣିକ ଗ୍ରନ୍ଥ। କାହିଁକି ଅଛି କି ଦୁର୍ଭାଗ୍ୟ କଥା, ସେଇ ଗ୍ରନ୍ଥ ପାଠ କରିକି ଗ୍ରନ୍ଥର ପ୍ରଣେତା ଯିଏ ଭଗବାନ ଶ୍ରୀକୃଷ୍ଣ କେହି ମାନୁନାହାନ୍ତି। ଏଇଟା ଗୋଟେ ଦୁଃଖର କଥା। ଗ୍ରନ୍ଥ ପାଠ କରୁଛନ୍ତି, ନିଜ ନିଜ ବେଗ ସବୁ ନେଉଛନ୍ତି କଥାକୁ। ଧରନ୍ତୁ ଗୋଟେ politician, if you read the Bhagavad Gita, he can quote some verses which is applicable for him. ଯେଟା ତା ପାଇଁ ଫେଭରେବଲ, ସେଇ ଶ୍ଲୋକ ସେ ନେବ, ସେ ଆପ୍ଲାଏ କରିବ। ରାଜନୀତିଜ୍ଞ, ଦେଶପ୍ରେମୀ, ପେଟ୍ରିୟଟିକ ଯେଉଁମାନେ ଅଛନ୍ତି, ଯିଏ ସମାଜରେ ଯିଏ ଯୋଉ ସ୍ତରରେ ଅଛନ୍ତି, ସେ ସ୍ତରର ଲୋକ ଯଦି ଗୀତାକୁ ପାଠ କରିବେ, ତାର ଦୃଷ୍ଟିକୋଣ ଅନୁସାରେ ସେ ଶ୍ଲୋକ ନିଅନ୍ତି, ସେଇ ଭାବରେ ସେ ବ୍ୟାଖ୍ୟା କରନ୍ତି। କିନ୍ତୁ ଗୀତା ଗୋଟେ ଏ ପ୍ରକାର ମିରାକଲ ସବଜେକ୍ଟ, ସାରା ବିଶ୍ୱକୁ ଏକତ୍ରିତ କରିଛି। ତେଣୁ ଏ ଯୋଉ କିଏ ତାର ପ୍ରଣେତା ହେଉଛି ଭଗବାନ ଶ୍ରୀକୃଷ୍ଣ, ଯିଏକି ସର୍ବାକର୍ଷଣୀ। କୃଷ୍ଣ ମିନ୍ସ ସର୍ବ ଆକର୍ଷଣୀ, ସମସ୍ତେ ଆକର୍ଷଣ କରିଛନ୍ତି। ତେଣୁ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଅନୁସନ୍ଧାନ କରୁଛନ୍ତି ଗୀତାର ବାଣୀ ସ୍ପେସ୍ ରହିଛି ମଧ୍ୟ କୋଉଠି, ତାକୁ ଖୋଜିବା ପାଇଁ ତାକୁ ମଧ୍ୟ ଅନୁସନ୍ଧାନ କରୁଛନ୍ତି, ଯାହା ସେ କଥା। କିନ୍ତୁ ଏଇ ଯୋଉ ଭଗବତ ଗୀତା ଦେଖନ୍ତୁ, ଆଜକୁ 5500 ବର୍ଷ ପୂର୍ବେ ମହାଭାରତର କୁରୁକ୍ଷେତ୍ର ମଇଦାନରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର କନଭରସେସନ ହେଇଥିଲା। ପ୍ରଶ୍ନ କରିଛନ୍ତି, ଉତ୍ତର ଦେଇଛନ୍ତି। ଅର୍ଜୁନ ହେଉଛନ୍ତି ସାରଥୀ, ଅର୍ଜୁନ ରଥୀ, କୃଷ୍ଣ ହେଉଛନ୍ତି ସାରଥୀ। ତେଣୁ ଆମ ଜୀବନର ଆମେ ବି ଗୋଟେ ରଥୀ, ଆମ ସାରଥୀ ହେଉଛନ୍ତି କୃଷ୍ଣ କୁହାଯିବ, କାହିଁକିନା ପରମାତ୍ମା କରିଛନ୍ତି। କିନ୍ତୁ ଅର୍ଜୁନଙ୍କ ମାଧ୍ୟମ କରି ଭଗବାନ ଆମକୁ ଶିକ୍ଷା ଦେଉଛନ୍ତି। ଆଚ୍ଛା, ମହାଭାରତର ମଇଦାନ ଭିତରେ ଗୀତା ସୃଷ୍ଟି କରାଯାଇଥିଲା।
ତେଣୁ ଗୋଟେ ଶିକ୍ଷା ମିଳୁଛି, ସଂସାର କୋଳାହଳ ଭିତରେ ଆମେ ସବୁ ରହିଛେ, ଭିନ୍ନ ଭିନ୍ନ କର୍ମରେ ସବୁ ରହିଛେ, କିନ୍ତୁ ଭଗବାନ ପରମାତ୍ମା ରହିଛେ। ସେ ଆମକୁ କହୁଛନ୍ତି, ଆମେ ଶୁଣିପାରୁନେ। ସେ ଆମକୁ କହୁଛନ୍ତି ବିବେକ ରୂପରେ, ବୁଦ୍ଧି ରୂପରେ ସେ କହୁଛନ୍ତି, ଈଶ୍ୱର କହୁଛନ୍ତି, କିନ୍ତୁ ସଂସାର କୋଳାହଳ ଭିତରେ ଆମେ ତାଙ୍କର ବାଣୀ ଶୁଣିପାରୁନେ। ଏଇଥିପାଇଁ ଅର୍ଜୁନଙ୍କ ମାଧ୍ୟମରେ ସେ ଗୀତାକୁ ଅବତୀର୍ଣ୍ଣ କଲେ। କାରଣ ଆଉ କିଛି ନୁହେଁ, ଆମମାନଙ୍କୁ ଲେସନ ଶିକ୍ଷା ଦେବା ପାଇଁ। ଆମର ପ୍ରତିନିଧି, ଆମର ରିପ୍ରେଜେଣ୍ଟେଟିଭ ହେଉଛନ୍ତି ଅର୍ଜୁନ, ପ୍ରତିନିଧିତ୍ୱ କରୁଛନ୍ତି ସେ ସାରା ସମାଜ ପାଇଁ। ତେଣୁ ଅର୍ଜୁନଙ୍କ ମାଧ୍ୟମରେ ସେ ଦେଉଛନ୍ତି ଭଗବତ ଗୀତା। ସେଇ ପ୍ରକାର କୋଳାହଳ ପରିବେଶ ଭିତରେ ମହାଭାରତର ଯୋଉ ରାଙ୍ଗା, ବିଶେଷ କରି ଯୋଉ ରଣକ୍ଷେତ୍ର ମଇଦାନ ଭିତରେ ସେ କହୁଛନ୍ତି। ସେମିତି ଆମ ଜୀବନରେ ବି ସମସ୍ୟା ଅଛି। ଦେଖନ୍ତୁ, ଅର୍ଜୁନର ସମ୍ମୁଖରେ ଦିଟା ଦୃଷ୍ଟିକୋଣ ହେଲା। ଯଦି ରାଷ୍ଟ୍ରକୁ, ସମାଜକୁ କର୍ତ୍ତବ୍ୟ ପାଳନ କରିବେ, ତାହେଲେ ସ୍ୱଜନ ଆତ୍ମକୁ ମାରିବାକୁ ପଡ଼ିବ, ମାରିବାକୁ ପଡ଼ିବ ନିଜ ଆତ୍ମୀୟମାନଙ୍କୁ। ଯଦି ସ୍ୱଜନ ଆତ୍ମୀୟମାନଙ୍କ ପ୍ରତି ଯଦି ସମ୍ବେଦନଶୀଳ ହେବେ, ସହାନୁଭୂତିଶୀଳ ହେବେ, ତାହେଲେ ରାଷ୍ଟ୍ରପ୍ରତି, ସମାଜ ପ୍ରତି କର୍ତ୍ତବ୍ୟ ସେ ଅବହେଳା କରିବେ, ଯୁଦ୍ଧ କରିପାରିବେ ସେ। ତାଙ୍କର ସମସ୍ୟା ଏଇଟା। ଯଦି ଭାରତକୁ ଦ୍ୱିଖଣ୍ଡିତ କରିବାକୁ ପଡ଼ିବ, ତାହେଲେ ଭାରତ ସ୍ୱାଧୀନତା ସମ୍ଭବ ହୋଇପାରିବ। ଯଦି ଅଖଣ୍ଡ ଭାରତ ରଖିବା ପାଇଁ ଚାହିଁବ, ତାହେଲେ ଭାରତ ସ୍ୱାଧୀନତା ସମ୍ଭବ ନାହିଁ। ଇଏ ଗାନ୍ଧୀଙ୍କ ଟେନସନ ଥିଲା, ଇଏ ବି ସମସ୍ୟା। ଯଦି ଭଲ ରକମ ପାଠ ପଢ଼ିବା, ତାହେଲେ ଶରୀରକୁ ରକ୍ଷା କରିହେବନି, ପରିବାର ଦାୟିତ୍ୱ ନେଇପାରିବାନି। ଯଦି ପରିବାର ଦାୟିତ୍ୱ ଆମେ ଗ୍ରହଣ କରିବା, ତାହେଲେ ଠିକ ସମୟରେ କରି ହିଁ ପାରିବାନି। ଇଏ ବି ସମସ୍ୟା ସମସ୍ତ ଜୀବନରେ। ପ୍ରାୟ ସମସ୍ତ ଜୀବନରେ କିଛି ନା କିଛି ପ୍ରକାର ଆସୁଛି, ଯୋଉଟାକି ମାନେ ଦ୍ୱନ୍ଦ୍ୱ ସମସ୍ୟା ଯାହା କୁହାଗଲା। ସେଇ ସମୟ ସମସ୍ୟାର ଆମେ କେମିତି ଅତି ଶୀଘ୍ର ଅନାୟାସରେ ଉତରି ପାରିବା, ଉଦ୍ଧାରି ପାରିବା, ତା ଉପରେ ଗୀତା ଏମ୍ଫାସିସ୍ କରିଛି। ତେଣୁ ଅର୍ଜୁନକୁ ମାଧ୍ୟମ କରି ଠାକୁର ଯାଇ କହିଲେ, ଜୀବନ ତ ସମସ୍ୟା ବହୁଳ, ଜୀବନରେ ପ୍ରତ୍ୟେକ ଷ୍ଟେପରେ ସମସ୍ୟା ଅଛି, ବିଘ୍ନ ଅଛି, ପ୍ରୋବ୍ଲେମ ଅଛି, ବହୁତ କିଛି ଅଛି। କିନ୍ତୁ ୟାରି ଭିତରୁ କେମିତି ଆମେ ସହଜ ରୂପରେ, ଅତି ସହଜରେ, ସୁଲଭରେ, ସରସରେ, ଆନନ୍ଦ ସହିତ ଆମେ ନିଜର କର୍ତ୍ତବ୍ୟ ସମାଧାନ କରିପାରିବା, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ତା ଉପରେ ଗୀତା ସବୁବେଳେ ଆଲୋକପାତ କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। ତେଣୁ ଏଇ ହେଉଛି ଗୀତାର ପ୍ରଥମ ଲେସନ, ଆମକୁ ଶିକ୍ଷା ଅର୍ଜୁନ ମାଧ୍ୟମରେ କୁହାଯାଇଛି। ଆଚ୍ଛା, ଗୀତା ଯେଉଁ ସୃଷ୍ଟି କରାହେଇଥିଲା ମହାଭାରତ କୁରୁକ୍ଷେତ୍ର ମଇଦାନରେ, କୁରୁକ୍ଷେତ୍ର କ'ଣ ମହାଭାରତ ହେଇଥିଲା? ପ୍ରମାଣ କ'ଣ? ପ୍ରମାଣ ମିଳୁଛି। ପ୍ରତ୍ନତତ୍ତ୍ୱ ବିଭାଗ ଖୋଳି ବାହାର କରୁଛନ୍ତି, କିଛି ରଥ ବି ମିଳୁଛି, କିଛି ପାହ୍ୟା ମିଳୁଛି, ବା ଯାହା କିଛି ସେ ସମୟର ଚିତ୍ର ମିଳୁଛି। ତ ପୂର୍ବରୁ ଯେଉଁ ମହାରାଜ ବଲ୍ଲାଳ ସେନ, ସେ କ'ଣ କରୁଥିଲା? ସେ କୃଷ୍ଣଙ୍କୁ କହିଲେ, ଆରେ ତମେ ଯୁଦ୍ଧ କରୁଛ, ଏତେ ଦିନ ଲଗେଇବ ନା, ମୁଁ ତୋର ଗୋଟେ ମିନିଟରେ ମୁଁ ଯୁଦ୍ଧ ସାହାଯ୍ୟ କରିବି, ଗୋଟେ ଅଳ୍ପ ସମୟ ଭିତରେ ସାରା ମଇଦାନ ଖାଲି କରିଦେବି। ତୁମେ କେମିତି କରିବ? ତମ ଶତ୍ରୁ ଜାଣିଛ? ଆମ ଶତ୍ରୁ ପଏଣ୍ଟ ଆଉଟ୍ କରିପାରିବି? ଆଚ୍ଛା, ପଏଣ୍ଟ ଆଉଟ୍ କରନ୍ତୁ। କହିଲେ ଏ ସବୁ ମୋର ତୀର ହିଁ ଯଥେଷ୍ଟ। କହିଲେ ସମ୍ମୁଖରେ ଗୋଟେ ଗଛ ଅଛି, କହିଲେ ଏ ବୃକ୍ଷର ସବୁ ପତ୍ରକୁ ତୁମେ ଛେଦ କରିପାରିବ? ନିଶ୍ଚୟ କରିପାରିବ। ସେ ଧନୁ ଟଙ୍କାର କଲେ। ଆଚ୍ଛା, ଆଶ୍ଚର୍ଯ୍ୟ କଥା, ସେ ବୃକ୍ଷର ଯେତେ ପତ୍ର ସବୁ ସେ ଛେଦ କଲେ, କିନ୍ତୁ ଠାକୁରଜି ଜାଣି ଶୁଣି କଣ କଲେ? ଗୋଟେ ପତ୍ର ନିଜ ଗୋଡ଼ ତଳ ତଳ ରଖିଦେଲେ। ସେ ଶର ବୁଲି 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 କୃଷ୍ଣଙ୍କ ଚରଣକୁ ଆସିଲେ। କୃଷ୍ଣ ବୁଝିପାରିଲେ, ଆରେ ଇଏ ତ ମହାପ୍ରଭୁ ମହାତ ଶରୀର। ତେଣୁ ତାକୁ ସର୍ତ୍ତ ମୁତାବକ, ଇଏ ତ ବଡ଼ ଖେଳୁଆଡ଼, ଇଏ ସର୍ତ୍ତ କରି ତାର ବେକଡ଼ାଲେ ବରବର ତାକୁ ଯାହା ବି ହଉ ତାକୁ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ସେ ବୃକ୍ଷ ରହିଛି ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ସେ ଟ୍ରି କୁରୁକ୍ଷେତ୍ରରେ ଅଛନ୍ତି। ଯଦି କେବେ ଯଦି ସେ ପତ୍ର ଯାହା ବି ସେଥିରେ କଣା କଣା ହେଇଯାଉଛି। ଯେମିତି ଆମର କ୍ଷୀରଚୋରା ଗୋପୀନାଥ ଯିବେ, ଆପଣ ଦେଖିବେ, ଗୋପୀନାଥରେ ଗୋଟେ କୁଣ୍ଡ ଅଛି ଦର୍ଶନ କରିବା ପାଇଁ। ସେଇଠି ଗୋଟେ ବୃକ୍ଷ ଅଛନ୍ତି। ସେ ବୃକ୍ଷର ପତ୍ର ସବୁ ଗୋକର୍ଣ୍ଣ ଭଳିଆ। ଯୋଉ ବି ପତ୍ର ନୂଆ ପତ୍ର ହଉଛି, ଗାଈର କାନ ଭଳିଆ ପତ୍ର ହଉଛି ଯୁଧିଷ୍ଠିର ମହାରାଜ। ତେଣୁ ପ୍ରାୟ ପ୍ରକାର ଘଟଣା ଦେଖାଯାଏ। ଗୀତା ସୃଷ୍ଟି ହେଇଥିଲେ ସତ୍ୟ ଇଏ, କାରଣ ମହାଭାରତରେ ପ୍ରମାଣ ଅଛି। ତାପରେ ବୈଦିକ ଶିକ୍ଷା ପଦ୍ଧତି। ବୈଦିକ ଶିକ୍ଷା ପଦ୍ଧତି ଉପରେ ଗୀତାର ଏମ୍ଫାସିସ୍ କ'ଣ ନା, ଗୀତା ହେଉଛି ଫାଉଣ୍ଡେସନ କୁହାଗଲା, ଗୀତା ହେଉଛି କି ଷ୍ଟୋନ୍ କୁହାଯାଇଛି, ମୋର ଷ୍ଟୋନ୍ କୁହାଯାଇଛି। ଏହା ସମ୍ପୂର୍ଣ୍ଣ ବୈଦିକ ଶିକ୍ଷା ପଦ୍ଧତିକୁ ଗୀତା ହିଁ ଧାରଣ କରି ରଖିଛି କହିଲେ ଅତ୍ୟୁକ୍ତି ହେବନି। ଯଦି ଗୀତାକୁ ବାଦ ଦେବା, ତାହେଲେ ଆମ ବୈଦିକ ଶିକ୍ଷା ପଦ୍ଧତି ଭୁଷୁଡ଼ି ଯିବ, ଭୁଷୁଡ଼ି ଯିବ ପୁରା ଧ୍ୱଂସ, କିଛି ରହିବ ନା, ସତ୍ତା ରହିବ ନା। କାହିଁକିନା ଗୀତା ହିଁ ସବୁ କମ୍ପ୍ଲିଟ୍, ସବୁ କିଛି ଆକର୍ଷଣ କରିଛନ୍ତି। ଆପଣ ଜାଣିଛନ୍ତି ଆମର ଶିକ୍ଷା ପଦ୍ଧତି ବିପର୍ଯ୍ୟସ୍ତ କରାଯାଇଛି। ଭାରତର ଯୋଉ ଶିକ୍ଷା ପଦ୍ଧତି ବର୍ତ୍ତମାନ ଯୋଉ ମଡର୍ଣ୍ଣ ଏଜୁକେସନାଲ ଆକ୍ଟ ଯୋଉ ହେଇଛି, କିନ୍ତୁ ପୂର୍ବର ଯୋଉ ଏନସିଏଣ୍ଟ ଇଣ୍ଡିଆନ ଯୋଉ ଶିକ୍ଷା ପଦ୍ଧତି, ଆ ଭିତରେ ବହୁତ ତଫାତ ଆଜ୍ଞା, ବହୁତ ତଫାତ।
ଆଉ ବହୁତ ଗବେଷଣା କରାଯାଇଛି। ବିଶେଷ କରି ଯେତେବେଳେ 1931ରେ ଗାନ୍ଧିଜୀ ଯାଇଥିଲେ ଗୋଲ ଟେବୁଲ ବୈଠକରେ, କଥାବାର୍ତ୍ତା ତାଙ୍କର ଚାଲିଛି, ତାଙ୍କୁ ପଚରାଗଲା। ସେମାନେ ପଚାରୁଛନ୍ତି, ସେମାନଙ୍କର ବଡ଼ମାନେ, ଗାନ୍ଧିଜୀ କହିଲେ ଦେଖ ତ, ସେମାନେ କହିଲେ ଆମ ବିଦେଶୀ ମାନେ ଯିବା ଦ୍ୱାରା ଆମର ଶିକ୍ଷା ପଦ୍ଧତି ପ୍ରଣୟନ କରିବା ଦ୍ୱାରା ଭାରତର ବହୁତ ପ୍ରଭୁତ୍ୱ ଉନ୍ନତି ହେଇଛି। ଗାନ୍ଧିଜୀ ବୋଉକୁ କହିଦେଲେ, ତମମାନେ ଆସିବା ଦ୍ୱାରା ଶିକ୍ଷା ପଦ୍ଧତି ଆମର ନଷ୍ଟ ହେଇଯାଇଛି, ତମମାନେ ନ ଆସିବା ପୂର୍ବରୁ ଆମର ଶିକ୍ଷା ପଦ୍ଧତି ବହୁତ ଉନ୍ନତ ଥିଲା। ଗାନ୍ଧିଜୀ କହିଲେ, ତମମାନେ ଇଂରେଜ ମାନେ ନ ଆସିବା ପୂର୍ବରୁ ଆମର ଭାରତୀୟ ଶିକ୍ଷା ପଦ୍ଧତି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ଅଭିବୃଦ୍ଧି ଥିଲା, ଉନ୍ନତ ଥିଲା, ସମୃଦ୍ଧିଶାଳୀ ଥିଲା। ଇଏ କହିଲେ, ତା ପ୍ରମାଣ କଣ? ତମ ପାଖରେ କିଛି ହେବେ ନା ଏଭିଡେନ୍ସ ଟୁ ପ୍ରୁଭ୍ ଇଟ୍? ଗାନ୍ଧୀ ପାଖରେ କିଛି ଏଭିଡେନ୍ସ ନଥିଲା। ସେ ବଡ଼ ଖିନ୍ନ ମନରେ ଆସିଗଲେ। ତାପରେ ସାରା ସବୁ ପେପରରେ ବାହାରିଲା, ଗାନ୍ଧିଜୀଙ୍କର ହୃଦୟର ବେଦନାକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଭାରତୀୟ ଶିକ୍ଷା ପଦ୍ଧତି ଉପରେ କୌଣସି, ତେଣୁ ଆମେ ତା କଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ସାରା ବ୍ରିଟେନ ସବୁ ଏଇ ପେପର ନ୍ୟୁଜ୍ କଲା, ସେ ପାସ୍ କଲା ସେଇଠି। ତାପରେ ତ 1947 ମସିହା ଅଗଷ୍ଟ 15 ଭାରତ ସ୍ୱାଧୀନ ହେଲା। ସେତେବେଳେ ଗାନ୍ଧୀଙ୍କର ଗୋଟେ ଜଣେ ସପୋର୍ଟର ଥିଲେ, ଯିଏକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ପ୍ରଫେସର ଧରମପାଲ। ସେ କହିଲେ, ଆଚ୍ଛା, ଦେଶ ତ ସ୍ୱାଧୀନ ହେଇଗଲା, ବର୍ତ୍ତମାନ ତ ଶାସନ ଆମ ନିଜ ହାତରେ ରହିଲା, ବର୍ତ୍ତମାନ ମୋର କ'ଣ, ମୋତେ ଛୁଟି ଦିଅନ୍ତୁ। ଗାନ୍ଧୀଜୀ କହିଲେ, ମୋର ମନରେ ଗୋଟେ ଅଭିଳାଷ ଅଛି, 1931 ମସିହାରେ ମୁଁ ଯାଇଥିଲି, ମୋର ପ୍ରକାର ମୁଁ ଉତ୍ତର ଦେଇପାରୁନଥିଲି, ଗୋଟେ କାମ କର, ଭାରତୀୟ ବୈଦିକ ଶିକ୍ଷା ପଦ୍ଧତି ଉପରେ କିଛି ଗବେଷଣା କର। ସିଏ ଗଲେ, ୱେଷ୍ଟର୍ଣ୍ଣ ଗଲେ, ୟୁରୋପ ଗଲେ, ଫ୍ରାନ୍ସ, ପେରିସ୍, ବହୁତ ଜାଗା ବୁଲିଲେ। ତାପରେ ସେ ସବୁ ରିସର୍ଚ୍ଚ କଲେ, 1000 ପେଜର ପୃଷ୍ଠା ଦସ୍ତାବିଜ ତିଆରି କଲେ ଭାରତୀୟ ବୈଦିକ ଶିକ୍ଷା ପଦ୍ଧତି ଉପରେ। ଆଉ ସେ କୋଉଠୁ ପାଇଲେ ସେଟା ଜାଣିଛନ୍ତି? ସେଇ ବ୍ରିଟିଶ ମାନଙ୍କ ପାଖରୁ ପାଇଲେ। କାହିଁକିନା ବ୍ରିଟିଶ ମାନଙ୍କର ବ୍ରିଟେନରେ ଗୋଟେ ଅଛି ହାଉସ୍ ଅଫ୍ କମନ୍ସ କୁହାଯାଇଛି ବା ହାଉସ୍ ଅଫ୍ ଲର୍ଡ କୁହାଯାଇଛି। ଯଦି ସେମାନେ କିଛି ଲ ପାସ୍ କରନ୍ତି ହାଉସ୍ ଅଫ୍ କମନ୍ସରେ, ସେଟା ତାଙ୍କ ଦସ୍ତାବିଜ ଉପରେ ଲିଖିତ ରହିଯାଏ। ଥରେ କ'ଣ ହେଇଥିଲା, ଇଂରେଜ ମାନେ ଶାସନ କରିବା ପୂର୍ବରୁ ଯେତେବେଳେ ଇଂରେଜ ମାନେ ଆସିଲେ, ସେମାନେ ଚାହିଁଲେ ଭାରତକୁ କି ପ୍ରକାର ପରାଧୀନ କରୁ ଆମେ। ତାଙ୍କ ମନରେ କୋଶ୍ଚିନ୍ ଆସିଲା, ଇଣ୍ଡିଆକୁ କି ପ୍ରକାର ଆମେ ପରାଧୀନ କରିବୁ। ସେଥିପାଇଁ ସେ ତାଙ୍କର ବଡ଼ ଜଣେ ସଂସଦର, ଯିଏକି ହାଉସ୍ ଅଫ୍ ଲର୍ଡ ମୁଖ୍ୟ ଯିଏ ସଂସଦ ଜଣେ ଥିଲେ, ତାପରେ ୱିଲିୟମ ଆଡମ୍ସ କୁହାଯାଇଛି, ତାକୁ ପଠେଇଲେ। ସେ ଗୋଟେ ଟିମ୍ ତିଆରି କଲେ। ତାଙ୍କ ଜଣେ ଫଲୋଅର୍ସ ଥିଲେ, ତା ଟିମ୍ରେ ଜଣେ ଥିଲେ ଯିଏକି ବି.ଟି. ମ୍ୟାକଲେ, ସବୁ ନାଁ ଶୁଣିଥିବେ। ଇଏ କ'ଣ କଲେ, ତାକୁ ଦାୟିତ୍ୱ ଦେଲେ, ତୁମେ ଭାରତର ଶିକ୍ଷା ପଦ୍ଧତି ଉପରେ, ଭାରତ ଉପରେ ଟିକେ ରିସର୍ଚ୍ଚ କର। ବି.ଟି. ମକଲେ କ'ଣ କଲେ, ଦୀର୍ଘ କେତେ ବର୍ଷ ଧରି ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ଏତେ ସବୁ ଭାରତ, ଅଖଣ୍ଡ ଭାରତ ସେ ଭ୍ରମଣ କଲେ। ସେ କହିଛନ୍ତି, ଭାରତ କୋଣ କୋଣ ମୁଁ ବୁଲିଛି, ଲେଖିଛନ୍ତି। ତାପରେ ଦୀର୍ଘ ବର୍ଷ ଅନୁସନ୍ଧାନ କଲା ପରେ ସେ ଗୋଟେ 1000 କେତେ ପୃଷ୍ଠା ସମ୍ବଳିତ ଗୋଟେ ପ୍ରୋଜେକ୍ଟ ତିଆରି କଲେ। ମାନେ ଥେସିସ୍ ଲେଖିଲେ। ସେ ଗଲେ ହାଉସ୍ ଅଫ୍ କମନ୍ସରେ, ଗୋଟେ ଘଣ୍ଟା ଘଣ୍ଟା ସେ ଉତ୍ତର ଦେଲେ। ପ୍ରଶ୍ନ କରାଗଲା, କ'ଣ କଲ? କାରଣ ଇଏ ଯାହା ଦେଖୁଥିଲେ ତାକୁ ତା ବସ୍ ପଠଉଥିଲେ ସିଏ। ତେଣୁ ସମୟ ଆସିଲା, ସବୁ ବ୍ରିଟିଶ ମାନେ ବସିଛନ୍ତି ବ୍ରିଟେନରେ, ପଚରା ଭାରତକୁ କେମିତି ଆମେ ଶାସନ କରିପାରିବା? ଇଏ କହିଲେ, ଭାରତକୁ ଶାସନ କରିବା ଅସମ୍ଭବ, ଭାରତକୁ ପରାଧୀନ କରିବା ଅସମ୍ଭବ। କାହିଁକି ଅସମ୍ଭବ ନା, ଭାରତର ବୈଭବ, ଭାରତର ଅପୁଲେନ୍ସ, ଭାରତର ଧନ, ଭାରତର ସମ୍ପତ୍ତି ଏତେ ସମୃଦ୍ଧିଶାଳୀ, ଏଠି ଆଉଟ୍ ଅଫ୍ ଇମାଜିନେସନ, କଳ୍ପନାତୀତ। କହିଲେ ଆମେ, ମୁଁ ସେ କହିଲେ, ସାରା ପୃଥିବୀ ବୁଲିଛି, ବଡ଼ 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 ସହର ଦେଖିଛି, କେତେ ସହର, ୟୁରୋପର ଯେତେ ବଡ଼ ସହର, ଯେତେ ବଡ଼ ସବୁ ଅଛି, ଏ ସମସ୍ତଙ୍କର ଧନ ଏକତ୍ରିତ କଲେ ମଧ୍ୟ ଭାରତର ଗୋଟିଏ ସହର ପାଖରେ କମିଯିବ। ସିଏ ସେ ସହର ହେଉଛି ସୁରାଟ। ସେ ସମୟରେ କହିଥିଲେ। ଇଏ ହେଉଛି 1835 ମସିହାର କଥା, 1835 ଯୋଉ କୁହାଯାଇଛି। ସେଇ ସମୟରେ ସେ ଇନ୍ସପେକ୍ସନ ମାନେ ଅନୁସନ୍ଧାନ କରୁଥିଲେ। ଆଚ୍ଛା, କ'ଣ ଆଉ କ'ଣ କରାଯିବ ନା, ଭାରତର ବୈଭବକୁ, ସମୃଦ୍ଧିକି, ଧନକୁ, ସମ୍ପତ୍ତିକୁ ଯଦି ବିପର୍ଯ୍ୟସ୍ତ କରାଯିବ, ତାହେଲେ ଭାରତ ପରାଧୀନ ହେବ। ସେମାନେ ପଚାରିଲେ, ଏମିତି କ'ଣ ବ୍ୟବସ୍ଥା ଅଛି କି? ତମ ପାଖରେ ଉପାୟ ଅଛି କି ତାକୁ ନଷ୍ଟ କରିବା ପାଇଁ? ହଁ, ଉପାୟ ଅଛି। ନା କ'ଣ ନା, ଭାରତର ଶିକ୍ଷା ପଦ୍ଧତି ଧ୍ୱଂସ କରାଯିବ। ଲୋକେ କହିଲେ, ଭାରତର ଶିକ୍ଷା ପଦ୍ଧତି ଧ୍ୱଂସ। ଆଚ୍ଛା, ଶିକ୍ଷା ସହିତ ସମୃଦ୍ଧ ଲାଭ ଆର ସମ୍ପତ୍ତିରେ କ'ଣ କନେକ୍ସନ? ଆପଣ ଜାଣିନାହାନ୍ତି। ଇଏ କହିଲେ, ଭାରତର ଶିକ୍ଷା ପଦ୍ଧତି ଏତେ ଉନ୍ନତ, ଏତେ ସମୃଦ୍ଧିଶାଳୀ, ଏତେ ହୃଦୟସ୍ପର୍ଶୀ ସେ, ଏତେ ପ୍ରାକ୍ଟିକାଲ ନଲେଜ ସେ, ସେଥିପାଇଁ ସମସ୍ତେ ସାରା ଭାରତରେ ସମସ୍ତେ ସମୃଦ୍ଧିବାନ। ସେ କହିଲେ, ମୁଁ ସାରା ଭାରତରେ ଗୋଟେ ଭିକାରୀ ଦେଖିନି ବୋଲି କହିଲେ। ଆଶ୍ଚର୍ଯ୍ୟ, 1835 ବର୍ତ୍ତମାନ ଗୋଟେ ଭିକାରୀ ଦେଖିନି, ଆଉ କୌଣସି ଜଣେ ଭାରତୀୟ ତାପରେ ହାତ ପତେଇ ରହୁନି ଜୀବିକା ନିର୍ବାହ କରିବା ପାଇଁ। ସମସ୍ତେ ସେଲ୍ଫ ଏମ୍ପ୍ଲୟର୍ସ, ତ ସମସ୍ତେ ଆତ୍ମନିର୍ଭରଶୀଳ ସମସ୍ତେ।
କେହି କାହା ଉପରେ ନିର୍ଭରଶୀଳ ନୁହନ୍ତି। ଏ ଶିକ୍ଷା ଏତେ ସମୃଦ୍ଧିମାନ ଥିଲା। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆମ ଶିକ୍ଷା ନା, ଆମ ଶିକ୍ଷା କିଛି ନାହିଁ। ଭାରତରେ ଶିକ୍ଷା ହାର କେତେ? କହିଲେ, ଭାରତର ଶିକ୍ଷା ହାର ହେଉଛି 90, 95, 98% ହେଉଛି ସାଉଥ, 87% ହେଉଛି ପଶ୍ଚିମରେ, 82% ହେଉଛି ଆମର ନର୍ଥରେ, ଆଉ ମିଡ଼ିଲ ବାକି ସବୁ କିଛି। ଏଇ ପ୍ରକାର ଶତକଡ଼ା ପ୍ରାୟତଃ ଭାରତ କମ୍ପ୍ଲିଟ ଲିଟରେସି। ଆମ ଶିକ୍ଷା ପଦ୍ଧତି କହିଲେ ଓନ୍ଲି 17, 70। ଏତେ ସ୍କୁଲ ଭାରତ। ହଁ, ଆଚ୍ଛା, କେମିତି ବିକଶିତ କରାଯିବ? ନା, ବିକଶିତ କରାଯିବ, ଆପଣ ଆକ୍ଟ କରନ୍ତୁ। ସେଥିପାଇଁ ଇଣ୍ଡିଆନ ଏଜୁକେସନାଲ ଆକ୍ଟ ଗୋଟେ ପାସ୍ କଲେ ସେମାନେ। ସେ ଆକ୍ଟ ବଳରେ ସାରା ଭାରତର ସାଂସ୍କ୍ରିଟ ଥିଲା। ଖୁସି ଲାଗୁଛି ସାର୍ଙ୍କର ଯୋଉ ସାଂସ୍କ୍ରିଟ ଅବଦାନ, ଯୋଉ ଅନୁରାଗ, ସାଂସ୍କ୍ରିଟ ସବୁ ହଉଥିଲା, କନଭରସେସନ ସାଂସ୍କ୍ରିଟରେ କଥା ବି ହଉଥିଲା। ବିଶେଷ କରି ଆମର ଯେତେ ସବୁ ଇଣ୍ଡିଆନ ସ୍କ୍ରିପ୍ଚର ସବୁ ସାଂସ୍କ୍ରିଟ ଲିଖିତ ହେଇଛି, ଦେବନାଗରୀ ଭାଷା କୁହାଗଲା। କହିଲେ ଯେ ସାଂସ୍କ୍ରିଟକୁ ଉଚ୍ଛେଦ କରାଗଲା। ଯେତେ କଲେଜରେ ସାଂସ୍କ୍ରିଟ ପ୍ରିନ୍ସିପାଲ ଲେକ୍ଚର ମାନେ ଥିଲେ, ସେମାନଙ୍କ ହାତ କଟାଗଲା, ଆଙ୍ଗୁଳି କଟାଗଲା, ତାଙ୍କୁ ଘରୁ ବର୍ବାଦ କରାଗଲା। ତାପରେ ସେଠି ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ସାରା ୟୁନିଭର୍ସ କମ୍ୟୁନିକେଟ କରୁଛି ଯୋଉ ସଭ୍ୟ ଯୋଉ ଭାଷା, ସେଇ ଭାଷାକୁ ଲଞ୍ଚ କରି ସେମାନେ ଆସିକି। ତେଣୁ ଭାରତରେ ଧୀରେ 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 ଆମର ଡେ ବାଇ ଡେ ଯେତେ ଜେନେରେସନ ପରିବର୍ତ୍ତନ ହେଲା, ଧୀରେ ଧୀରେ ଆମର ଚିନ୍ତାଧାରା ସବୁ ଦୂର ଗଲା। ଆମର ସେ ଐତିହ୍ୟ, ଆମର ସେ ସଂସ୍କୃତି, ଆମର ସେ ଯୋଉ ଶିକ୍ଷା ପଦ୍ଧତି, ଆମର ଯୋଉ ମୋରାଲ ଏଜୁକେସନ ଥିଲା, ସମସ୍ତେ ଯୋଉ ଶିକ୍ଷା ଦେଉଥିଲା, ଗୁରୁଜନ ପାଖରେ ଶିଷ୍ୟ ଯୋଉ ସମ୍ବନ୍ଧ, ବର୍ତ୍ତମାନ ଗନ୍ ଅଲରେଡି, ନାଇଁ କହିଲେ ଚଳେ। କାରଣ ବର୍ତ୍ତମାନ ଯୋଉ ଆସିଲା ଆମର ଯୋଉ ସବୁ ଯୋଉ ପ୍ରକାର ଶିକ୍ଷାର ପଦ୍ଧତି ଆମେ ନେଇ ଆସିଛେ, ଆମେ ନିଜକୁ ବଡ଼ ବଡ଼ ମନେ କରୁଛେ, ଠିକ ଅଛି, କିନ୍ତୁ ବାସ୍ତବରେ ଆମେ ସମସ୍ତେ ଏଥିରେ ହତୋତ୍ସାହିତ ହେଇଛୁ, ଆମେ ଦୁଃଖିତ ହେଇଛେ। ଆଉ ସେ କହିଲେ ତା ସେ ସମୟରେ କଣ କଣ କେମିତି ଶିକ୍ଷା ପଦ୍ଧତି କହିଲେ ମୁଁ ସର୍ଚ୍ଚ କରିଛି, ସେ ସମୟରେ 7,32,000 ରେଭିନ୍ୟୁ ଭିଲେଜ ଦସ୍ତାବିଜ ତାଙ୍କର, ଆଉ ନନ୍ ରେଭିନ୍ୟୁ ତ ବହୁତ ଅଛନ୍ତି। 7,32,000 ରେଭିନ୍ୟୁ ଭିଲେଜ ଅଛି ସାରା ଭାରତରେ। ଆଉ ମୁଁ ଦେଖିଛି ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ ସ୍କୁଲ ଅଛି। ତ ତାଙ୍କେ ସ୍କୁଲ କହୁଛନ୍ତି? ନାଇଁ, ମୁଁ ମୋ ଭାଷା ଦଉଛି ସ୍କୁଲ। କାହିଁକିନା ମୁଁ ସେ ଭାରତର କହୁଥିଲା ଗୁରୁକୁଳ। କଣ ଗୁରୁକୁଳ? ମୁଁ ଭାଷା କୌଣସି ପାଇଲିନି, ଗୁରୁକୁଳର କଣ ପର୍ଯ୍ୟାୟବାଚୀ ଶବ୍ଦ ଅଛି ଇଂଲିଶରେ, ତେଣୁ ମୁଁ ତାକୁ ସ୍କୁଲ କହିଲି। ଗୁରୁକୁଳ ଟ୍ରାଡିସନ ଥିଲା, ଗୁରୁକୁଳ ଶିକ୍ଷା ଦଉଥିଲା। ଆଚ୍ଛା, କଣ ଶିକ୍ଷା ଦଉଛନ୍ତି? 18 ପ୍ରକାର ଶିକ୍ଷା ଦିଆଯାଉଛି। ଏ ଯୋଉ ଆଇପିଏସ୍ ଯୋଉ କହିଛନ୍ତି, ଅର୍ଗାନାଇଜେସନ କରିଛନ୍ତି ଇଣ୍ଡିଆନ ନଲେଜ ସିଷ୍ଟମ, 18 ପ୍ରକାର ଶିକ୍ଷା ଦଉଛନ୍ତି। ଯେତେ ପ୍ରକାର ବର୍ତ୍ତମାନ ଟେକ୍ନୋଲୋଜି ବାହାରିଛି, ସାଇନ୍ସ ବାହାରିଛି, ମେଡିସିନ ବାହାରିଛି, ଯାହା ଚାହୁଁ, ନ୍ୟୁରୋ ସାଇନ୍ସ କୁହନ୍ତୁ, ଆଷ୍ଟ୍ରୋନୋମି କୁହନ୍ତୁ, ଯେତେ ପ୍ରକାର ଅଛି ସବୁ ଜାଗାରେ ସେ କହିଲେ ଏହା ପଢ଼ାଯାଉଛି। ଆଚ୍ଛା, କିଏ ପଢୁଛନ୍ତି? ଆମେ ବହୁତ ଲେକ୍ଚର ନାଇଁ, ଜଣେ ଆଚାର୍ଯ୍ୟ। କହିଲେ ଜଣେ ଆଚାର୍ଯ୍ୟ, ସେ ଜଣେ ଆଚାର୍ଯ୍ୟ ପଢୁଛନ୍ତି? ହଁ, ଜଣେ ଆଚାର୍ଯ୍ୟ। ଆମେ ବିଶ୍ୱାସ କଲେ, ଜଣେ ଆଚାର୍ଯ୍ୟ କେମିତି କଣ୍ଟ୍ରୋଲ କରିବେ? ନାଇଁ, ସେତେବେଳେ ଥିଲା ମନିଟୋରିଆଲ କ୍ଲାସ, ମନିଟୋରିଆଲ ଏଜୁକେସନ ଥିଲା। ମନିଟୋରିଆଲ ଏଜୁକେସନ ତାକୁ କୁହାଯାଏ, ଗୋଟେ ଆଚାର୍ଯ୍ୟ ପାଖରେ 50 ଜଣ କି 40 ଜଣ ଭଲ ମାନେ ପ୍ରମିନେଣ୍ଟ ବା ଓବିଡିଏଣ୍ଟ ବା ସ୍କଲାରଲି ଷ୍ଟୁଡେଣ୍ଟ ରହିବେ। ସେ ଆଚାର୍ଯ୍ୟ ତାଙ୍କୁ ଶିକ୍ଷା ଦେବେ, ସେମାନେ ତାଙ୍କ ଫଲୋଅର୍ସ ମାନଙ୍କୁ, ଅଧସ୍ଥ ଜୁନିୟର ମାନଙ୍କୁ ଶିକ୍ଷା ଦେବେ। ଏଇ ପ୍ରକାର ଗୋଟେ ଗୋଟେ ଇନଷ୍ଟିଟ୍ୟୁସନରେ 200ରୁ 20,000 ପର୍ଯ୍ୟନ୍ତ ପିଲା ରହୁଥିଲେ, 20,000 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ରହୁଥିଲେ। ଏଇମାନେ ଯୋଉ ଆଚାର୍ଯ୍ୟଙ୍କ ଆନୁଗତ୍ୟରେ ଯୋଉ ସବୁ ରହୁଥିଲେ କେତେ ଜଣ, ସେମାନେ ତାଙ୍କର ଜୁନିୟର ମାନଙ୍କୁ ଶିକ୍ଷା ଦଉଥିଲେ। ଏଇ ଭାବରେ ସାରା କଣ୍ଟ୍ରୋଲ କରୁଥିଲେ ସେ ଜଣେ ଆଚାର୍ଯ୍ୟ। ତାଙ୍କୁ କୁହାହଉଛି କୁଳପତି, ତାଙ୍କୁ କୁହାଯାଉଥିଲା କୁଳପତି ବୈଦିକ ଭାଷା। ତାପରେ କହିଲା, ସାର୍, ସେମାନେ ପ୍ରକୃତରେ କଣ ତାଙ୍କର ପରୀକ୍ଷା ପଦ୍ଧତି କି ପ୍ରକାର? କହିଲେ ତାଙ୍କର ଏକ୍ଜାମ ନାହିଁ ମହାରାଜ। ଏକ୍ଜାମ ନଥିଲା ସେ ସମୟରେ, ପରୀକ୍ଷା ନଥିଲା। ପରୀକ୍ଷା ନଥିଲା, କେମିତି ଜାଣୁଥିଲେ? ନା, ତାକୁ ଟେଷ୍ଟ କରୁଥିଲେ। କଣ ଟେଷ୍ଟ କରୁଥିଲେ? ପରୀକ୍ଷା କୋର୍ସ ସରିଲା ପରେ ତାଙ୍କୁ ପଠାଉଥିଲା, ପ୍ରାକ୍ଟିକାଲ ପଠାଯାଉଥିଲା। ତାଙ୍କୁ ପ୍ରାକ୍ଟିକାଲ ପଠାଉଥିଲା, ବାହାର ସବୁ ସୋସାଇଟି ପଠାଉଥିଲା, ତାଙ୍କୁ ଆଚାର୍ଯ୍ୟ ଟେଷ୍ଟ କରୁଥିଲେ। ସେମାନଙ୍କ ପଦ୍ଧତି ବି ସେ ଅଲଗା ପ୍ରକାର। ତେଣୁ ସମସ୍ତେ ଟ୍ରେଣ୍ଡ ହେଉଥିଲେ। 5 ବର୍ଷରେ ଆଡମିସନ ହେବେ, 21 ବର୍ଷରେ ବାହାରିବେ। ଏ 5 ବର୍ଷ 21 ଭିତରେ ସମସ୍ତ ବୈଦିକ ଶିକ୍ଷା ବା ଭାରତୀୟ ଶିକ୍ଷା ପଦ୍ଧତି ପୁରା ଗୋଟେ ତାଙ୍କର ସବୁ କିଛି ସେମାନେ ଓସ୍ତାଦ ଭାବି। ଆଚ୍ଛା, ତାଙ୍କର କୌଣସି ସମସ୍ତ ଆଚାର୍ଯ୍ୟମାନଙ୍କୁ ସେ କୌଣସି ଉଚ୍ଚତମ ବିଦ୍ୟାଳୟ ରହୁଥିଲା ସବୁ କଣ୍ଟ୍ରୋଲ କରିବା ପାଇଁ? ହଁ, ରହୁଥିଲା। ଆମେ ଯାହା ବର୍ତ୍ତମାନ ୟୁନିଭର୍ସିଟି କହୁଛେ, ଏବେ ସେତେବେଳେ ହାୟର ଷ୍ଟଡି ଯାଉ ସେମାନେ କହିଲେ। ହାୟର ଏଜୁକେସନ ଷ୍ଟଡି ସେଣ୍ଟର ଥିଲା ନା? ହଁ, ବିଶ୍ୱବିଦ୍ୟାଳୟ ଥିଲା। କେତେଟା ଥିଲା? କହିଲେ 15,000। 1835 ମଧ୍ୟରେ ଭାରତରେ 15,000 ୟୁନିଭର୍ସିଟି ଥିଲା। ମେକଲେ କହିଛି ତାଙ୍କ ଦସ୍ତାବିଜ। ଆମେ ଜାଣିଛେ କଣ? ନାଳନ୍ଦା, ଅମରାବତୀ, ଏସବୁ ତକ୍ଷଶିଳା, ତିନି ଚାରିଟା ନାଁ ଜାଣିଛେ।
କିନ୍ତୁ ସେ ଲେଖିଛନ୍ତି ତାଙ୍କ ପରା ଏତେ ପ୍ରକାର ୟୁନିଭର୍ସିଟି ଥିଲା। ସେ ୟୁନିଭର୍ସିଟି କ'ଣ କରାହଉଥିଲା ନା ଗୋଟେ ଗୋଟେ ୟୁନିଭର୍ସିଟିରେ ଗୋଟେ ଗୋଟେ ସବଜେକ୍ଟ କୁହାଯାଉଥିଲା। ଗୋଟେ ଗୋଟେ ଧରନ୍ତୁ ଗୋଟେ ଆମର ୟୁନିଭର୍ସିଟି ଯୋଉଟାକି ନ୍ୟୁରୋ ସାଇନ୍ସ କୁହାଯାଇଛି, ମେଟ୍ରୋଲୋଜି। ମେଟ୍ରୋଲୋଜି ଉପରେ ଧାତୁ ବିଜ୍ଞାନ। ଧାତୁ ବିଜ୍ଞାନ ଉପରେ ସେମାନେ ଖାଲି ସେ ଷ୍ଟୁଡେଣ୍ଟ, ସେ ୟୁନିଭର୍ସିଟି ଯେତେ ଷ୍ଟୁଡେଣ୍ଟ ଖାଲି ଧାତୁ ବିଜ୍ଞାନ ଉପରେ ପାଠ ପଢ଼ିବେ। ଧାତୁ ବିଜ୍ଞାନ କାହାକୁ କୁହାଗଲା? ଯେମିତି ଆମେ ଯୋଉ ମାଟି ତଳୁ ଯୋଉ ବାହାର କରୁଛେ ସୁନା, ଚାନ୍ଦି, ଲୁହା, ସେଥିରୁ କି ପ୍ରକାର ଅବଷ୍ଟ୍ରକ୍ସନ ମାନେ କରାଯାଏ, ତାକୁ ସଂସ୍କାର କରାଯାଏ, ଏଇ ପଦ୍ଧତି ଯୋଉଟା ବର୍ତ୍ତମାନ ଆମର ଆଇଆଇଟିରେ ପଢ଼ାଯାଉଛି ଯୋଉଟା। ଅର୍ଥାତ୍ ସେଇ ସବୁ 1835 ଆମର ଭାରତୀୟ ଷ୍ଟୁଡେଣ୍ଟ ମାନେ କରୁଥିଲେ। ତାପରେ ମେଡିସିନ ବି ସେ ପ୍ରକାର, ତାଙ୍କର ସର୍ଜରୀ ବି ସେ ପ୍ରକାର, ରାଇନୋପ୍ଲାଷ୍ଟି ଯୋଉ ବର୍ତ୍ତମାନ ସର୍ଜରୀ ବାହାରିଛି ଆଜ୍ଞା, ଯୋଉଟା ମଡର୍ଣ୍ଣ ସାଇନ୍ସ ଟେକ୍ନୋଲୋଜି ଏମଏସ୍ରେ, ସେଇ ସବୁ ସେ କରୁଥିଲେ। ପାଦର ଚମଡ଼ା କାଟିଦେଲେ, ନାକରେ ଲଗେଇଦେଲେ, ଟ୍ରିଟମେଣ୍ଟ ହେଇଗଲା, ସର୍ଜରୀ ହେଇଗଲା। ସେଇ ପ୍ରକାର ଅଦ୍ଭୁତ ସର୍ଜରୀ ସେ ସମୟ ଥିଲା। ମାନେ ସବୁ ଶୁଣିକି ବ୍ରିଟିଶ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଇ ପ୍ରକାର ପଦ୍ଧତି ଏତେ ହାଇଲି ପ୍ରାକ୍ଟିକାଲ। ହଁ, ପ୍ରାକ୍ଟିକାଲ। ତେଣୁ ସେଇ ଶିକ୍ଷା ପଦ୍ଧତି ଧ୍ୱଂସ କରିବା ଦରକାର। ଆଉ ଟେକ୍ନିକାଲି 1600 ବିଶେଷ କରି ସେମାନେ କଲେ କ'ଣ କଲେ, ଜାଣି ଶୁଣି ଇଣ୍ଡିଆନ୍ ଆକ୍ଟ ଗୋଟେ ପରେ କଲେ, ଏଜୁକେସନ ଆକ୍ଟ ତାକୁ କୁହାଗଲା, ତାପରେ ଧ୍ୱଂସ କରାଗଲା। ତେଣୁ ଦୁଇଟା ଜିନିଷ ସେଥିପାଇଁ ଚର୍ଚିଲ କହିଥିଲେ, ଏ ଭାରତୀୟମାନେ ଯଦିଓ ସ୍ୱାଧୀନ ହେଇଛନ୍ତି, କିନ୍ତୁ ମାନସିକ ସ୍ତରରେ ବ୍ରିଟିଶ ମାନଙ୍କର ଗୋଲାମ କହିଥିଲେ। ଭାରତୀୟମାନେ ଯଦିଓ ସ୍ୱାଧୀନ ହେଇଛନ୍ତି, କିନ୍ତୁ ମାନସିକ ସ୍ତରରେ ବ୍ରିଟିଶ ପାଖରେ ଗୋଲାମ। କାହିଁକି ନା ଯେ 200 ବର୍ଷ ପର୍ଯ୍ୟନ୍ତ ସେ ସ୍ୱାଧୀନତା ସ୍ୱାଦ ଚାଖି ପାରିବେନି, ସେ ଚର୍ଚିଲ ସେତେବେଳେ କହିଥିଲେ। ଆଉ ବର୍ତ୍ତମାନ ବି ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେଇଛି ଯାହା ହଉ, କିନ୍ତୁ ପୂର୍ବରୁ ବହୁତ ଥିଲା ଏସବୁ। କାହିଁକି ନା ସେମାନେ ଦୁଇଟା କୋଡ୍ ଥିଲେ, ଗୋଟେ ହେଲା ଏଜୁକେସନାଲ ପେନାଲ କୋଡ୍, ଏ ଗୋଟେ Indian Penal Code, Indian Educational Code। ଏ ଦୁଇଟା ଆକ୍ଟ ଥିଲା ପର୍ଯ୍ୟନ୍ତ ଆମେ ମାନସିକ ସ୍ତରରେ ତାଙ୍କ ପାଖରେ ଗୋଲାମ ସ୍ୱୀକାର କରିବାକୁ ବାଧ୍ୟ ହେଉଛେ। କିନ୍ତୁ ବର୍ତ୍ତମାନ ଯାହା ଆମର ଏଜୁକେସନ ଶିକ୍ଷାବିତ ମାନେ ଆସିଛନ୍ତି, ଏ ପ୍ରକାର ମହାନୁଭବ, ଆପଣଙ୍କ ଭଳିଆ ମହାନୁଭବ ଆସିଛନ୍ତି, ଯେଉଁମାନେ ଏ ପ୍ରକାର ଆଇକେଏସ୍ ମାଧ୍ୟମରେ ପୁରା ୱାର୍ଲଡ ୱାଇଡ୍ ବା ଯେଉଁଟାକି ଅର୍ଗାନାଇଜେସନ ତିଆରି କରୁଛନ୍ତି ଲୋକଙ୍କ ଭିତରେ, ଷ୍ଟୁଡେଣ୍ଟ ମାନଙ୍କ, ଛାତ୍ରମାନଙ୍କ ଭିତରେ। ଆମେ ଯେ ଭାରତ, we are the Indian, ଆମେ ଗର୍ବ କରିବା କଥା। ଚିନ୍ତା କରନ୍ତୁ, ସୁଭାଷ ଯେତେବେଳେ ଆଇସିଏସ୍ ପରୀକ୍ଷା ଦେଉଛନ୍ତି, "Indians are fool", translation ପଡ଼ିଲା, ସେ ପେପର ଚିରି ଦେଇ ପଳାଇଲେ। କହିପାରିବା ଆମେ? ସେମାନେ ଲେଖିଥିଲେ "Indians are fool", ଭାରତୀୟମାନେ ମୂର୍ଖ, ଟ୍ରାନ୍ସଲେସନ କର। ସେ କହିଲେ, ମୁଁ ଭାରତୀୟ ହେଇଛି, ଦରକାର ମୋ ଚାକିରି, ପେପର ଚିରି ଦେଇ ପଳେଇଲେ। ଏଇ ପ୍ରକାର ଆମର ଦେଶର ସେମାନେ ମହାନୁଭବ ରହିଛନ୍ତି, ଏପରି ଆଚାର୍ଯ୍ୟମାନେ ରହିଛନ୍ତି। ଆଉ ସେମାନଙ୍କ ପାଖରେ ଆମେ ସବୁବେଳେ ଇଏ, ସେମାନେ କ'ଣ ଜାଣିବେ କୁହନ୍ତୁ? ସେମାନେ କିଛି ଜାଣନ୍ତି। ଯେତେବେଳେ ସୁଭାଷ ଫାଷ୍ଟ ମିଶିଲେ ହିଟଲର, କାରଣ ସେ ନାଜି ଗଠନ କରିବା ନା, ଯେତେବେଳେ ପ୍ରଥମେ ମିଶିଲେ ତାଙ୍କ ଦରକାର ଥିଲା, ତାଙ୍କୁ ତ ସପୋର୍ଟ କଲେନି କିଏ, ଯାହା ବି ସେ ହିଷ୍ଟ୍ରି ଅଲଗା। ହିଟଲର ଆସିଲେନି ଏତେ ହିଟଲର କିଏ ଦେଖିନଥିଲେ ସେତେବେଳେ, ଟେଲିକାଷ୍ଟ ନଥିଲା, ଭିଡ଼ିଓ ଏସବୁ କିଛି ନଥିଲା। ଶୁଣିଲେ ହିଟଲର, ଗୋଟେ ହିଟଲର ବ୍ୟକ୍ତି, କିନ୍ତୁ ହିଟଲର କିନ୍ତୁ କେହି ଦେଖିନଥିଲେ। ସେ ତିନି ଜଣ ଜଣକୁ ପଠେଇଲେ, ସୁଭାଷ ମିଶିଲେ, କହିଲେ ଇଏ ହିଟଲର ନାହିଁ। ସେକେଣ୍ଡ ଆଉ ଜଣେ ଆସିଲା, ଥାର୍ଡ ଆଉ ଜଣେ ଆସିଲା, ତିନିଟା ଛଦ୍ମବେଶୀ ଲୋକ ପଠେଇଲେ। ସୁଭାଷ ରିଜେକ୍ଟ କଲା, ହିଟଲର ନାହିଁ। ସେ ହିଟଲର ଭାବିଲେ ଇଏ ପରଫେକ୍ଟ ମଣିଷ, ଚିହ୍ନି ପାରୁନା। ତାପରେ ସେ ନିଜେ ଆସିଲେ ଆଣ୍ଡ ସେଟଲ କଥାବାର୍ତ୍ତା ହେଲେ। ହିଟଲର ତାପରେ ଗୌତମ ବୁଦ୍ଧର ମୂର୍ତ୍ତି ଦେଲେ, ସେ ମୂର୍ତ୍ତିଟାକୁ ଦେଖିଲେ, ମାର୍ଶାଲ ଗ୍ରେଟ୍ ଫାଇଟର ମେ। ହିଟଲର କହୁଛନ୍ତି ଯୋଦ୍ଧା ନ କହିଲେ ବଡ଼ ଫାଇଟର ହେଇଥିବ। ତେଣୁ ସେମାନେ ଏଇ ପ୍ରକାର କନସେପସନ। ସେଥିପାଇଁ ଯେତେବେଳେ ଆମର ମହାନାମବ୍ରତ ବ୍ରହ୍ମଚାରୀ ଯେତେବେଳେ ପ୍ରଥମ ଫାଷ୍ଟ, ଆମେ ତ ଶୁଣିଛେ ଶିକାଗୋରେ ଯାଇଥିଲେ ବିବେକାନନ୍ଦ, ତାପରେ ବହୁତ ସେଇଠି ଯାଇଛନ୍ତି ଭାରତୀୟ ମହାତ୍ମାମାନେ, ସାରା ବିଶ୍ୱର ତେହେଲକା ମଚେଇ କୁଆଡ଼େ, କିନ୍ତୁ ଆମେ ତା କିଛି ଜାଣୁନି କି ଆମକୁ କହୁନାହାନ୍ତି। ମହାନାମବ୍ରତ ବ୍ରହ୍ମଚାରୀ ଯେତେବେଳେ ଗଲେ, ଗୋଟେ ଏଇ ପ୍ରକାର କଲେଜ, ଗୋଟେ ହିନ୍ଦୁ ଧର୍ମସଭା ହଉଥିଲା, ସେଠି ତାଙ୍କର ଲେକ୍ଚର ଥିଲା। ସେତେବେଳେ ତାଙ୍କୁ ସେଠି ପଚାରିଲେ ଜଣେ, ଆପଣ ଆସିଛନ୍ତି ଭାରତରୁ? ହଁ, ଭାରତରୁ। I come from Bharat. ଆଚ୍ଛା, the conception of the God in your country is very old. ତମ ସମସ୍ତ ଠାକୁର ତ ବଡ଼ ଜଡ଼। ଏ କେମିତି ବୁଝିପାରିଲେ? ଆରେ ନିର୍ବିଶେଷ, ନିରାକାର, ଅସ୍ପର୍ଦ, ମାନେ ଅକ୍ଷୟ, ଏ ଅବ୍ୟୟ, ବିଭିନ୍ନ ପ୍ରକାର ସେ କହିଲେ, ତମ ଏଇ ପ୍ରକାର ଲେଖାଯାଇଛି। ଏ କହିଲେ, ଆପଣ କ'ଣ ପଢିଛନ୍ତି ଭାରତୀୟ ବିଷୟରେ? କ'ଣ ଗ୍ରନ୍ଥ କିଛି ପଢିଛନ୍ତି? କହିଲେ, ମୁଁ ବିବେକାନନ୍ଦ ସ୍ପିଚ୍ ଶୁଣିଛି। ନା ନା, ଆଉ କ'ଣ ମୌଳିକ ଗ୍ରନ୍ଥ ପଢିଛନ୍ତି? କହିଲେ, ଭଗବତ ଗୀତା ପଢିଛି, ଅବଶ୍ୟ ଆନିମେସନ ଟ୍ରାନ୍ସଲେସନ। ଠିକ ଅଛି, ଭଗବତ ଗୀତା ପ୍ରଥମ ଅଧ୍ୟାୟ ପଢିଛନ୍ତି? ନା, ପ୍ରଥମ ଅଧ୍ୟାୟରେ କ'ଣ ଅଛି? କିଛି ନାହିଁ, ସେଟା ନଥିଲେ ବର କାଟିଦେଲେ ଭଲ ହେଇଥାନ୍ତା। ପ୍ରଥମ ଅଧ୍ୟାୟରେ କିଛି ନାହିଁ। ଶୁଣନ୍ତୁ, ଯେତେବେଳେ ଅର୍ଜୁନ ଠାକୁର କହିଲେ, ଅର୍ଜୁନ କୃଷ୍ଣ କହିଲେ, ହେ ଅଚ୍ୟୁତ, ରଥ ସ୍ଥାପନ ଅଚ୍ୟୁତ, କୁରୁକ୍ଷେତ୍ର ମଇଦାନ ଭିତରେ ମୋ ରଥକୁ ନେଇ ସ୍ଥାପନ କର, ମୁଁ ଦେଖିବା ପାଇଁ ଚାହୁଁଛି କୋଉମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଇଏ ପରେ ଆଜ୍ଞା ଭାଇ ଭୂତିଆ ଭଳିଆ ଠାକୁର ଯିବାରେ ରଥ ସ୍ଥାପନା କରିଦେଲେ। ତାପରେ କହିଲେ, ଦେଖ ତମେ ଦୁର୍ଯ୍ୟୋଧନର ଭାଷାରେ ସବୁ କିଛି କହିଛି, ଅତ୍ର ସୁରା ମହିଷା ଯୋଉ ଶ୍ଲୋକ ଉଠିଛନ୍ତି, ଏଡ଼େ ଏଡ଼େ ଯୋଦ୍ଧାମାନେ ଆସିଛନ୍ତି, ରଥୀ, ମହାରଥୀ, ଅଧିରଥୀ ସବୁ ଆସିଛନ୍ତି। ଗୀତାର ପୁରା ବର୍ଣ୍ଣନା କରାଯାଇଛି। ସବୁ ଶୁଣିଲା ଦେଖିଲା ପରେ ଅର୍ଜୁନ ଚିନ୍ତା କଲେ, ତାଙ୍କର ହାତ ଥରିଲା, ହାତରୁ ଗାଣ୍ଡିବ ଖସିଗଲା, ଦେହ ଘର୍ମାକ୍ତ ହେଇଗଲା। ସେ କହିଲେ, ଏଇମାନଙ୍କ ପାଇଁ ମୁଁ ଯୁଦ୍ଧ କରିବି? ଏମାନଙ୍କୁ ମାରି ମୁଁ ରାଜ୍ୟ ଜୟ କରିବି? ଧିକ୍କାର ମୋର, ଭିକ ମାଗି ବସେ ଏସବୁ କାମ ଅନ୍ୟାୟ କରିବି, ଗୁରୁଜନମାନଙ୍କୁ ମାରିବି, ଗୁରୁବର୍ଗକୁ ମାରି ମୋର ପିତା ପିତାମହୀମାନଙ୍କୁ ନାଇଁ କୃଷ୍ଣ ହବନି, ମୋ ଦ୍ୱାରା ସମ୍ଭବ ନାହିଁ। ସେ ବିଷାଦ ଯୋଗ ଆରମ୍ଭ ହେଲା। ଅର୍ଜୁନଙ୍କର ବିଷାଦ ଯୋଗ ଫାର୍ଷ୍ଟ ଚାପ୍ଟରରୁ ମୋକ୍ଷ ପର୍ଯ୍ୟନ୍ତ 18 ଅଧ୍ୟାୟ ପର୍ଯ୍ୟନ୍ତ ଠାକୁରଜୀ କହିଛନ୍ତି ଭଗବତ ଗୀତା। ବିଷାଦ ଯୋଗରୁ ଆରମ୍ଭ ହେଲା ମୋକ୍ଷ ପର୍ଯ୍ୟନ୍ତ। ତେଣୁ ଗୀତା ହେଉଛି ମୋକ୍ଷ ସାଧନ ମାର୍ଗ, ଆତ୍ମୋପଲବ୍ଧି ମାର୍ଗ। ଗୀତା କହୁନାହାନ୍ତି ଯେ ମୃତ୍ୟୁ ପରେ ମୋକ୍ଷ। ଗୀତା କହୁଛନ୍ତି ବାସ୍ ଏଇ ଜୀବନରେ ମୁକ୍ତି ପ୍ରାପ୍ତ ହେବା ଦରକାର। ଗୀତାର ଉଦ୍ଦେଶ୍ୟ ନୁହେଁ ମୃତ୍ୟୁ ପରେ ମୋକ୍ଷ ନାହିଁ। ଗୀତାର ଉଦ୍ଦେଶ୍ୟ ହେଉଛି ବଞ୍ଚିଥିବା ସମୟରେ ମୁକ୍ତି ହେବା ଦରକାର, ଜୀବନ ମୁକ୍ତି ଯାହାକୁ କୁହାଗଲା। ତେଣୁ କୃଷ୍ଣଙ୍କ ବାଣୀକୁ ଆମ ଜୀବନରେ ପାଳନ କରିବା ଦରକାର। କାରଣ every step of our life it is essential the Krishna's instruction. ନିଶ୍ଚୟ ନିହାତି ତାଙ୍କ ଦରକାର ଯେ ତାଙ୍କ କଥା ଆମେ ଦୂରେଇ ଦେବା, କାରଣ ସାରା ୱାର୍ଲଡ ତାକୁ ମାନୁଛି ଆଜି ବର୍ତ୍ତମାନ, କି ମାନୁ ନ ମାନୁ। ତେଣୁ ଗୀତାର ହେଉଛି ଆମ ଜୀବନ ଯେ ଠିକ୍ ଫୁଲଫିଲମେଣ୍ଟ କରିବା ପାଇଁ ଚାହୁଁଛେ ଆମେ, ଯିଏ ଯେଉଁ ସ୍ଥିତିରେ ରହୁନା କାହିଁକି, ତେଣୁ ଗୀତାକୁ ଜୀବନ ଆଧାର କରିବା ଦରକାର। ସେ ଆମର ଯେ ସ୍ପନ୍ଦନ, ସେ ଯେଉଁ ପ୍ରକାର ଆମର ପ୍ରତି ନିଶ୍ୱାସରେ ସେ ରହିଛନ୍ତି, କାହିଁକିନା ଇଏ ଭଗବାନ ଆମ ଭିତରେ ପରମାତ୍ମା ରହିଛନ୍ତି, ତାଙ୍କରି ମୁଖନିଃସୃତ ବାଣୀ ହେଉଛି ଭଗବତ ଗୀତା। ସେ ଗୀତାକୁ ଯଦି ଆମେ ସରେଣ୍ଡର ବା ସମର୍ପଣ ହେବା, ତାହେଲେ ଆମ ଭିତରେ ସମସ୍ତ ଏଇ ଯେଉଁ IKS କୁହାଗଲା, Indian knowledge system spontaneously manifest in our brain, in our mind. ତେଣୁ ଖାଲି ଗୀତାକୁ ଯଦି ନଲେଜ ଦୃଷ୍ଟିରୁ ପଢ଼ିବା, ତାହେଲେ ସେ ହେଲା ମନ ପ୍ରଧାନ, ଜ୍ଞାନ ପ୍ରଧାନ ହେଇଯିବ, ବ୍ରେନ୍ ପ୍ରଧାନ ହେଇଯିବ। ଗୀତାକୁ ଯଦି ଶରଣାଗତି ପଢ଼ିବା, ତାହେଲେ ସେ ହୃଦୟ ପ୍ରଧାନ ହେଇଯିବ। ତେଣୁ ଗୀତା ଡିଭୋସନାଲ ବି, ସ୍ପିରିଚୁଆଲ ମଧ୍ୟ, ନଲେଜଫୁଲ ମଧ୍ୟ, ତେଣୁ ସବୁ ପ୍ରକାର ଦୃଷ୍ଟି। ତେଣୁ ଆମମାନେ ଯେହେତୁ ଭଗବାନଙ୍କର ଭକ୍ତ, ତେଣୁ ଆମେ କହୁଛୁ ସେ ପ୍ରକାର ଶରଣାଗତ ହେଇ ଭଗବତ ଗୀତା ଯେ ଭଗବାନ କହିଛନ୍ତି। ଆପଣ ଗୋଟେ ଛୋଟିଆ ଇଏ କରି ଶେଷ କରିଦେବା। ଦକ୍ଷିଣ ଭାରତରେ ଗୋଟେ ଶ୍ରୀରଙ୍ଗ ମନ୍ଦିର ଅଛି ଆମର, ଦେଖିଥିବେ କୋଉମାନେ। ସେଇଠି ଜଣେ ମହାତ୍ମା ଗୀତା ପଢ଼ୁଥିଲେ, ଅର୍ଜୁନ ମିଶ୍ର, ଯିଏକି କର୍କଶ ସ୍ୱରରେ ଗୀତା ପଢ଼ୁଥିଲେ। ତାଙ୍କର ଯୋଉ ଅସ୍ପଷ୍ଟ ଭାଷା, କର୍କଶ ଧ୍ୱନି ସବୁ ଶୁଣି ଲୋକମାନେ ବିରକ୍ତି ହେଉଥିଲେ। କହିଲେ ତମେ ବିରକ୍ତି ହେଉଛ, ଶ୍ଲୋକ ଟିକେ ରିଦମ ଅଛି ନା, ତାଙ୍କର ସ୍ୱଭାବ ବିଷୟରେ କ'ଣ କରିବେ, ବୁଝିନଥିଲେ, ପଢୁଥିଲେ। ଲୋକମାନେ ତାକୁ କ୍ଷତି କ୍ଷତି କରନ୍ତି, କଣକୁ ନାହିଁ, ସେ ଭଳି କର୍ଣ୍ଣରେ କର୍ଣ୍ଣରେ ପଢୁଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗଲେ, ଆମର ଶ୍ରୀମଦ ଚୈତନ୍ୟ ମହାପ୍ରଭୁ କଳି ଯୋଉ ପାବର ଅବତାର, ଯୋଉ ସମ୍ପଦରେ ଆମମାନେ ସବୁ ଭୁକ୍ତ, ସେ ଯେତେବେଳେ ଗଲେ, ସେ ଲୋକ ପାଖକୁ ଗଲେ, ଗୀତା ପଢୁଥିଲେ, ମହାପ୍ରଭୁ ସେ ଛିଡ଼ା ହେଲେ, ବହୁତ ସମୟ ଛିଡ଼ା ଗୀତା ସରିଲା ପରେ କହିଲେ, ବାহ, ଆପଣ ବଢ଼ିଆ ପଢୁଛନ୍ତି। ମହାପ୍ରଭୁ ଗ୍ଲୋରିଫାଏ କଲେ। ସେ କହିଲେ, ଶେଷରେ ଆପଣ ମହାପୁରୁଷ ଭଳିଆ ଦେଖାଯାଉଛନ୍ତି, ଲୋକମାନେ ସିନା ସାଧାରଣ ଲୋକ, ବିଶେଷ ଲୋକ ଜାଣିନାହାନ୍ତି, ମୋତେ କିଛି ସମାଲୋଚନା କରୁଥିଲେ, ଆପଣ ଏତେ ବଡ଼ ଗୋଟେ ଦୈବୀ ସମ୍ପଦ ଅଧିକାରୀ, ଆପଣ ସ୍ୱରୂପ କହିଯାଉଛି, ଆପଣ ମଧ୍ୟ ସେ ହିଁ କରୁଛନ୍ତି। ନା, ସତ୍ୟ କଥା କହୁଛି ତମ ଗୀତାର, କିନ୍ତୁ ମୁଁ ବୁଝିପାରୁନି ତମେ ଗୀତାରେ ଏମିତି କ'ଣ ରସ ପାଉଛ ଯେ ଗୀତାକୁ ପଢି କାନ୍ଦୁଛ। ସେ ଝରଝରି କାନ୍ଦୁଥିଲେ। ତମେ ଗୀତା ଏମିତି କ'ଣ ରସ ପାଉଛ, ତମେ ଗୀତା ପଢି କାନ୍ଦୁଛ? ଆରେ ଭାଗବତ ରସ ଶାସ୍ତ୍ର, ଭାଗବତ ଇମୋସନାଲ, ତାକୁ ପଢି ରସ, ଗୀତାରେ କ'ଣ ଅଛି କୁହନ୍ତୁ? କହିଲେ, ମହାରାଜ ଦେଖନ୍ତୁ, ମୁଁ ବଡ଼ ମୂର୍ଖ। ସେ କହୁଛନ୍ତି, ମୁଁ ବଡ଼ ମୂର୍ଖ, ମୁଁ ଗୀତାର ଅର୍ଥ ଭଲ ଭାବରେ ବୁଝେନି ମଧ୍ୟ ମୁଁ, କିନ୍ତୁ ମୋ ଗୁରୁଦେବ କହିଥିଲେ ଗୀତା ପଢିବ। ଗୁରୁଦେବ କହିଥିଲେ ଗୀତା ପଢିବ, ଗୁରୁମୁଖ ପଦେ ବାକ୍ୟ ଚିତ୍ତେ ନାକାରେ, ଗୁରୁଙ୍କର ବିନା ତ ଗତି ନାହିଁ ନା। ତେଣୁ ଗୁରୁଦେବ କହିଥିଲେ ଗୀତା ପଢିବ। ମୁଁ ପଚାରିଲି, ଗୀତା କ'ଣ? ସେ କହିଲେ, ଗୀତା ହେଉଛି ମହାଭାରତର ରଣାଙ୍ଗନ ମଇଦାନ ଭିତରେ କୃଷ୍ଣ ବସିଛନ୍ତି, କପିଧ୍ୱଜ ରଥରେ କୃଷ୍ଣ ହେଇଛନ୍ତି ସାରଥୀ, ଆଉ ଅର୍ଜୁନ ହେଇଛନ୍ତି ରଥୀ। ତେଣୁ ଭକ୍ତକୁ ତାଙ୍କ ବାତ୍ସଲ୍ୟତା, ଭକ୍ତକୁ ତାଙ୍କ ସହୃଦୟତା, ଭକ୍ତକୁ ତାଙ୍କ କରୁଣତା, ଭକ୍ତର ବେଦନାରେ ସେ ତାଙ୍କ ହୃଦୟ ମର୍ମାନ୍ତିକ ବେଦନା ଜର୍ଜରିତ ହେଇଛି। ତେଣୁ ଭକ୍ତର ଯୋଉ ବିଷାଦ ଥିଲା, ସେ ବିଷାଦକୁ ଦୂରୀଭୂତ କରିବା ପାଇଁ ଯେ କେତେ ବଡ଼ ଏପିକର ବା ବିଶେଷ କରି ଏ ପ୍ରକାର ଭଗବତ ଗୀତା ଜ୍ଞାନ ଅବତରଣ କଲେ। ତେଣୁ କୃଷ୍ଣଙ୍କର ସେଇ ଯୋଉ ସ୍ୱରୂପ ଦେଖି ହାତରେ ଲଗାମ ଧରିଛନ୍ତି, ଚାବୁକ ଧରିଛନ୍ତି, ପଛରେ ତାଙ୍କର ଭକ୍ତ ବସୁଛନ୍ତି, ତା ଚରଣ ତଳେ ବସୁଛନ୍ତି। ତେଣୁ ବ୍ରହ୍ମାଣ୍ଡର ମାଲିକ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପରବ୍ରହ୍ମ ପରମେଷ୍ଠି ପରାତ୍ପର ଅଖିଳ ରସରାଜ ରସ ବୈଶ ଶ୍ରୀକୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଯେ ଆଜି ଭକ୍ତର ଚରଣ ତଳେ ବସିକିରି ତାଙ୍କର ଭୃତ୍ୟ ଭଳିଆ, ଗୋଲାମ ଭଳିଆ ତାଙ୍କର ସେବା କରୁଛନ୍ତି। ଏଇସବୁ ଦେଖି ଭଗବାନ ପ୍ରତି ମୋର ହୃଦୟ ଗଦଗଦ ହେଇଯାଉଛି। ତେଣୁ ଶରଣାଗତି ହେଇଛି। ସେଇ ଦୃଶ୍ୟ ମୋ ମନରେ ପ୍ରଭାସ ହେଉଛି। ମୁଁ ଗୀତା କଥା ବୁଝେନି, କିନ୍ତୁ ଗୀତାର ବକ୍ତାକୁ ଦେଖୁଛି, ସେ ହେଉଛି ମୋର ପ୍ରାଣ ପ୍ରିୟତମ। ହରେ କୃଷ୍ଣ। ଆଶା କରୁଛି। ପ୍ରାଣ।
ହରେ କୃଷ୍ଣ।